ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲି ସନ୍ଥ କବି ଭୀମ ଭୋଇକଁର୍ ସମାଧି ପୀଠନେ ମନା ହେଲା ମାଘ ମେଲା। ମେଲାଲାଗି ସନ୍ଥପୀଠନେ ଜମଲା ଭକତ ଆର୍ ସାଧୁ ସନ୍ନ୍ୟାସୀକଁର୍ ଭିଡ୍। ଶୂନ୍ୟ ମନ୍ଦିରକେ ଦେଖବା ଲାଗି ଉସଦ୍ ଉସନାକି। ସାରସ୍ବତ ସମାରୋହ ସାଙ୍ଗେ ସାଂସ୍କୃତିକ କାର୍ଯକ୍ରମ ଆର୍ ମହିମାଧର୍ମୀ ସାଧୁ ସନ୍ନ୍ୟାସୀକଁର୍ ଭଜନ ଥି ଗର୍ଜି ଉଠଲା ପରିବେଶ।
ସୁବର୍ଣ୍ଣପୁର ଖଲିଆପାଲିର ସନ୍ଥ ଭୀମ ଭୋଇଙ୍କର ସମାଧି ପୀଠ ପାଲଟିଛେ ପୂର୍ଣ୍ଣମାଇଟ। ଇ ପୀଠନେ ଫି ବଛର ମାଘ ମାସେ 4 ଦିନ ଧରି ମନା ହେସି ମାଘ ମେଲା। ଇଥର ମାଘ ମେଲାନେ ରାଇଜ ଆର୍ ପଡ଼ୋଶୀ ରାଇଜନୁ ହଜାର ହଜାର ସଂଖ୍ୟାର ମହିମାଧର୍ମୀ ସାଧୁ ସନ୍ନ୍ୟାସୀ ପହଞ୍ଚି ଯାଇଛନ୍। ମାଘ ଚତୁର୍ଦ୍ଦଶୀ ଆର୍ ପୁନିତିଥିନେ ବଛରକେ ଥରେ ଖୋଲା ରହୁଥିବାର ଶୂନ୍ୟ ମନ୍ଦିର ଦର୍ଶନ କରବାକେ ମହିମାଧର୍ମୀ ଆର୍ ଭକତଙ୍କର ଭିଡ଼ ଲାଗିଥିଲା।
ବାର୍ଷିକ ଥରେ ଭୀମ ଭୋଇଙ୍କ ସମାଧି ପୀଠରେ ମାଘ ପୂର୍ଣ୍ଣିମା ଯାତ୍ରା ମେଳା ହେଉଛି। ଏ ମେଳାରେ ତାଙ୍କର ଉଭୟ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା ମନ୍ଦିର ଖୋଲା ରହେ। ଭକ୍ତମାନେ ଆସି ଦର୍ଶନ କରନ୍ତି। ଯେ ଯାହା ମାନସିକ ପୂରଣ ହୋଇଥାଏ, ଆଣିକରି ସାଧୁମାନଙ୍କ ହସ୍ତରେ ପ୍ରଭୁଙ୍କୁ ସେ ଦାନ କରନ୍ତି ଏବଂ ତାଙ୍କର ଯେଉଁ କୃପା ଭିକ୍ଷା ଲାଭ କରିବା ଲାଗି ସେ ମନ୍ଦିରକୁ ଆସନ୍ତି ବାର୍ଷିକ ଥରେ।
ଜୋରନ୍ଦାର ମହିମାର ଯେଉଁ ଆଦିପୀଠ, ମହିମା ଧର୍ମର ଖଲିଆପାଲି ହେଉଛି ଦ୍ୱିତୀୟ ପୀଠ। ସେଥିପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକ, ଭକ୍ତ ଏବଂ ଗବେଷକଙ୍କର ଏଠିକି ସୁଅ ଛୁଟୁଛି।
ଭୀମ ଭୋଇଙ୍କର ସମାଧି ପୀଠନେ ତାଙ୍କର ଜୀବିତ ଅବସ୍ଥାନୁ ଫି ବଛର ମନା ହେଉଛେ ମାଘ ମେଲା। ମହିମା ପ୍ରେମୀ ସାଧୁ ସନ୍ନ୍ୟାସୀ ଶୂନ୍ୟ ମନ୍ଦିର ଆର୍ ପାଦୁକା ଦର୍ଶନ ଲାଗି ଆୟୋଜିତ ହେଉଛେ ସାରସ୍ୱତ ସମାରୋହ। ଇ ଅବସରନେ ଭିନ୍ନ ଭିନ୍ନ କୃତି ପ୍ରତିଭାକେ ସମ୍ବର୍ଦ୍ଧନା କରାଯାଇଥିଲା। 4 ଦିନ ଧରି ଆୟୋଜିତ ହେଉଥିବାର ଇ ଉତ୍ସବ ଥି ଫି ଦିନ ବେଲବୁଡ଼ା ସାଂସ୍କୃତିକ କାର୍ଯ୍ୟକ୍ରମ ମନ ଘିନୁଛେ। ଭୀମ ଭୋଇଙ୍କର ସାହିତ୍ୟ କୃତି ରହିଛେ ସ୍ୱତନ୍ତ୍ରତା। ତାଙ୍କର କାଳଜୟୀ ପଙ୍କ୍ତି ଇହାଦେ ବିଲ୍ ସାରା ବିଶ୍ୱନେ ଶୁଭୁଛେ। ତାଙ୍କର ଇ ସାହିତ୍ୟ କୃତିକେ ଯତ୍ନେ ରଖବା ଲାଗି ଦାବି ହେଇଥିଲା ବେଲେ ଇ ପୀଠର ଉନ୍ନତି ଦାବି କରିଛନ୍ ଲୋକମାନେ। ଇଥର ମାଘ ମେଲାନେ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ କୁନୁଆ ହେଇ ପୀଠର ଉନ୍ନତି ସଙ୍ଗେ ପାଣ୍ଡୁଲିପିକେ ପୁନରୁଦ୍ଧାର କରାଯିବା ବୋଲି କଥା ଦେଇଛନ୍।
ଖଲିଆପାଲିର ଆହୁରି ଉନ୍ନତି ହେବା ଆବଶ୍ୟକ ରହିଛି। ଏହା ରାଷ୍ଟ୍ରୀୟ ସ୍ତରରେ ଏକ ପର୍ଯ୍ୟଟନ କେନ୍ଦ୍ର ମାନ୍ୟତା ପାଇବା କଥା, ସେତିକି ଖର୍ଚ୍ଚ ହେବା କଥା। ବିଶେଷ ଉପଚାରର ପ୍ରୟୋଗ ନାହିଁ ଏଠି। ଭୀମ ଭୋଇଙ୍କର ଯାହା ଧାର୍ମିକ ଧାରଣା ଏବଂ ତାଙ୍କର ସାହିତ୍ୟର ଯାହା ସିଦ୍ଧାନ୍ତ, ତାର ପ୍ରଚାର ହେଲେ ଖୁବ୍ ଭଲ ହୁଅନ୍ତା।
ଆଗାମୀ ଦିନରେ ସରକାର ଏହାକୁ ଆମର ସନ୍ଥ କବି ଭୀମ ଭୋଇଙ୍କର ଏଇ ସମାଧି ପୀଠକୁ ଗୋଟେ ସ୍ମାରକୀ ହିସାବରେ ଗ୍ରହଣ କରିବ ଏବଂ ନିଶ୍ଚିତ ଭାବରେ କଲଚର ଡିପାର୍ଟମେଣ୍ଟ ସହିତ ଆମର ଯୋଗାଯୋଗ କରିକିରି ଏହାର ପୂର୍ଣ୍ଣ ଉନ୍ନତି କରିବା ପାଇଁ ଆମର ସରକାରଙ୍କର ପ୍ରତିବଦ୍ଧତା ଅଛି ଏବଂ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରି ଏହାର ଉନ୍ନତି ପାଇଁ ଆମେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିବୁ।
ଫି ବଛର ମାଘ ମେଲା ଅବସର ଥି ଶୂନ୍ୟ ବ୍ରହ୍ମ ଅଲେଖ ମହିମାକର ଆଶୀର୍ବାଦ ପାଇବା ଲାଗି ହଜାର ହଜାର ଭକତ ଛୁଟି ଆଉଛନ୍ ଇ ସମାଧି ପୀଠକେ। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।